ହାଇ ସାଙ୍ଗମାନେ, ନମସ୍କାର। ମୋର ଏକ ଆଉ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଅଛି ଯେଉଁ ରାୟପୁରରେ ରହୁଥିଲି, ସେ ରାୟପୁରରେ ଆକ୍ଚୁଆଲି ମୋର କାମ କ'ଣ, ତାର ଆଜି ଭିଡ଼ିଓଟା ଦେଖିବା। ଆକ୍ଚୁଆଲି ଏଇଟା ଗୋଟେ କ୍ୟାଣ୍ଟିନ୍ ଅଛି। କ୍ୟାଣ୍ଟିନ୍ରେ ଏବେ ତ ନ୍ୟୁଲି ମୁଁ ଏବେ ମେନୁ ଷ୍ଟାର୍ଟ କରିଦେଇଛି। ଯେମିତିକି ଏ ଗୋଟେ ମେନୁ 10 ତାରିଖ ପାଖରୁ ଷ୍ଟାର୍ଟ ହେଇଛି। ଇଏ ଗୋଟେ ମେନୁ, ଇଏ ଗୋଟେ ପୁରା ସେଟଅପ୍ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ମୋର ଲଞ୍ଚ ରେଡ଼ି, ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏଇଟା ହେଉଛି ତା'ର ବେନମେରି, ଖାଇବା ଲାଗିବ। ତ ଥାଳି ବି ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଟେବୁଲ୍ ସବୁ ସଫା ହେଇସାରିଛି, ଟେବୁଲ୍ ଚେୟାର ଲାଗିଯାଇଛି, ପାଇପ୍ ଯାଇଛି କୁଲର୍ ପାଇଁ, କୁଲର୍ରେ ପାଣି ଲାଗିବ। ଆଉ ସବୁଠାରୁ ଏଇ ଜାଗାଟା ହେଉଛି ବହୁତ ମାନେ କ'ଣ ଡଷ୍ଟ ଏରିଆ, ବହୁତ ଡଷ୍ଟ ଏରିଆ। ଏଠି ଡଷ୍ଟବିନ୍ ଫାଳେ ଫାଳେ ଏଠି ଆସିକି ପଡ଼ିବ, ଦେଖିବ। ୱାସିଂ ବେସିନ୍ ଅଛି। ମେନ୍ ଜିନିଷ ଏଇଟା ହେଉଛି ଖାଇବା, ହେଉଛି କିଚେନ୍। ତ କାମ ହେଉଛି, ସେଥିପାଇଁ ଟିକେ ବର୍ତ୍ତମାନ ଯେ ଏଇଟା ତଳ ପୁରା ରହିଛି ମାନେ ସବଜି ପାଇଁ। ତ ବାହାରଟା ଦେଖାଉଛି, ମାନେ ଏତେ ଡଷ୍ଟ ଏରିଆ ମୋ ଲାଇଫ୍ରେ ମୁଁ କେବେ ଦେଖିନାହିଁ। ବହୁତ ଡଷ୍ଟ। ଏକ ତ ଇଣ୍ଡଷ୍ଟ୍ରିଆଲ ଏରିଆ ଅଛି, ଆଉ ଧୂଳି ମାନେ ଆପଣ ଦେଖିକି ଜାଣିପାରୁଥିବେ, ପ୍ରବଳ ଧୂଳି। ଏଇଟା ଆକ୍ଚୁଆଲି GI plant, ଯେଉଁ ଆମ ପାଇପ୍ ତିଆରି ହୁଏ, ଏଇଟା GI। ଆଉ ଏଠି ପାଇପ୍ ତିଆରି ହେଇକି ଆସିକି ସେଠି GI ready ହେଇକି ଗାଡ଼ି ସବୁ ଲାଗିଛି ଯାଏ। ଏଇଟା ହେଉଛି ମୋ କ୍ୟାଣ୍ଟିନ୍।